ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧର 17 ଦିନ ପରେ ଯେତେବେଳେ ପାଣ୍ଡବମାନେ କୌରବ ପକ୍ଷର ସମସ୍ତ ମହାରଥୀ ଏବଂ ସମସ୍ତ କୌରବ ଭାଇମାନଙ୍କୁ ମାରିଦେଲେ, ସେତେବେଳେ କେବଳ ଦୁର୍ଯ୍ୟୋଧନ ହିଁ ଏକମାତ୍ର ଜୀବିତ ବଞ୍ଚିଥିଲେ। ଏକଥା ଜାଣି କୌରବମାନଙ୍କର ମାତା ଗାନ୍ଧାରୀ ବହୁତ ଉଦାସ ହେଇଗଲେ ଏବଂ ନିଜର ପୁତ୍ରକୁ ନଗ୍ନ ଅବସ୍ଥାରେ ଦେଖିବାର ଇଚ୍ଛା ପ୍ରକାଶ କରିଲେ। କିନ୍ତୁ ଏହି ଘଟଣା ପଛରେ ମଧ୍ୟ ଏକ ରହସ୍ୟ ଲୁଚିକି ରହିଥିଲା, ଯାହାକୁ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗାନ୍ଧାରୀ ଭଗବାନ ଶିବଙ୍କର ଜଣେ ପରମ ଭକ୍ତ ଥିଲେ। ଶିବଙ୍କର ତପସ୍ୟା କରି ଗାନ୍ଧାରୀ ଭଗବାନଙ୍କ ପାଖରୁ ଏହି ବରଦାନ ପାଇଥିଲେ କି ସେ ଯାହାକୁ ମଧ୍ୟ ନିଜ ଆଖିରେ ବନ୍ଧାଯାଇଥିବା ପଟିକୁ ଖୋଲି ନଗ୍ନ ଅବସ୍ଥାରେ ଦେଖିବେ, ତାର ଶରୀର ବଜ୍ରରେ ପରିଣତ ହେଇଯିବ। ଅର୍ଥାତ୍ କୌଣସି ମଧ୍ୟ ଅସ୍ତ୍ରଶସ୍ତ୍ର ତାର କିଛି ମଧ୍ୟ କ୍ଷତି କରିପାରିବ ନାହିଁ। ଭୀମ ସହିତ ଅନ୍ତିମ ଯୁଦ୍ଧ ପୂର୍ବରୁ ଗାନ୍ଧାରୀ ନିଜ ଆଖିର ପଟି ଖୋଲିକି ଦୁର୍ଯ୍ୟୋଧନର ଶରୀରକୁ ବଜ୍ର ସମାନ କରିବାକୁ ଚାହୁଁଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କର ଛଳ ଦ୍ୱାରା ଦୁର୍ଯ୍ୟୋଧନ ନିଜର ଗୁପ୍ତାଙ୍ଗକୁ ପତ୍ର ମାଧ୍ୟମରେ ଲୁଚାଇ ରଖିଲେ, ଯାହାଦ୍ୱାରା ତାଙ୍କର ଗୁପ୍ତାଙ୍ଗ ବଜ୍ର ସମାନ ହୋଇପାରିଲା ନାହିଁ। ଆଉ ତା ଉପରେ ପ୍ରହାର କରି ଭୀମ ଦୁର୍ଯ୍ୟୋଧନକୁ ମୃତ୍ୟୁ ପ୍ରଦାନ କରିଥିଲେ। ଶେଷ ଯୁଦ୍ଧ ପୂର୍ବରୁ ଗାନ୍ଧାରୀ ଦୁର୍ଯ୍ୟୋଧନକୁ କହିଲେ, ମୁଁ ତ ତୁମକୁ ବିଜୟଶ୍ରୀର ଆଶୀର୍ବାଦ ପ୍ରଦାନ କରିପାରିବି ନାହିଁ, କିନ୍ତୁ ଏ ଶିବ ଭକ୍ତିନୀ ତୁମକୁ ଏକ କବଚ ନିଶ୍ଚୟ ପ୍ରଦାନ କରିବ। ସେ କହିଲେ, ହେ ପୁତ୍ର ଦୁର୍ଯ୍ୟୋଧନ, ତୁମେ ଗଙ୍ଗା ଯାଇକି ସ୍ନାନ କରିକି ଆସ ଏବଂ ସେଠାରୁ ସିଧା ମୋ ପାଖକୁ ଆସିବ, କିନ୍ତୁ ସେପରି ଭାବରେ ଯେପରି ତୁମେ ଜନ୍ମ ହେଇଥିଲ। ଦୁର୍ଯ୍ୟୋଧନ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇ କହିଲେ, ମାତାଶ୍ରୀ, ନଗ୍ନ ଭାବରେ? ଗାନ୍ଧାରୀ କହିଲେ, ମାଙ୍କ ସମ୍ମୁଖରେ ଲାଜ କ'ଣ? ଯାଅ, ସ୍ନାନ କରିକି ଆସ। ଦୁର୍ଯ୍ୟୋଧନ କହିଲେ, ଯାହା ଆଜ୍ଞା ମାତାଶ୍ରୀ। ଦୁର୍ଯ୍ୟୋଧନ ଯିବା ପରେ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ କକ୍ଷରେ ଉପସ୍ଥିତ ହେଲେ। ତାଙ୍କୁ ଦେଖି ଗାନ୍ଧାରୀ କହିଲେ, ଆସ ଦେବକୀ ନନ୍ଦନ, ଏକଥା ତ ତୁମକୁ ମନେ ନିଶ୍ଚୟ ଥିବ କି ଆଜିଠାରୁ ପ୍ରାୟତଃ 17 ଦିନ ପୂର୍ବରୁ ମୁଁ 100 ପୁତ୍ରଙ୍କର ମାତା ଥିଲି, କିନ୍ତୁ ଏବେ କେବଳ ଜଣେ ମାତ୍ର ପୁତ୍ରର ମା ଅଟେ। ଶ୍ରୀକୃଷ୍ଣ ହାତ ଯୋଡ଼ିକି କହିଲେ, ହଁ ମାତା। କିଛି ସମୟ ପରେ ଯେତେବେଳେ କଥୋପକଥନର ଅନ୍ତ ହେଲା, ଶ୍ରୀକୃଷ୍ଣ ବାହାରକୁ ବାହାରିଲେ ତ ରାସ୍ତାରେ ତାଙ୍କୁ ଦୁର୍ଯ୍ୟୋଧନ ନଗ୍ନ ଭାବରେ ନିଜର ମାତାଙ୍କ ଶିବିର ଆଡ଼କୁ ଯାଉଥିବାର ଦେଖାଗଲା। ଶ୍ରୀକୃଷ୍ଣ ହସି ହସି କହିଲେ, ଯୁବରାଜ ଦୁର୍ଯ୍ୟୋଧନ, ଆପଣ ଏ ଅବସ୍ଥାରେ ଆପଣ ନିଜର ବସ୍ତ୍ରକୁ କେଉଁଠି ଭୁଲିଗଲେ? ଲାଗୁଛି ଆପଣ ମାତା ଗାନ୍ଧାରୀଙ୍କ ଶିବିର ଆଡ଼କୁ ଯାଉଛନ୍ତି। ଏହା ଶୁଣି ଦୁର୍ଯ୍ୟୋଧନ ଟିକିଏ ଶଙ୍କିତ ହେଇଗଲେ। ସେତେବେଳେ ଶ୍ରୀକୃଷ୍ଣ କହିଲେ, କ'ଣ ଆପଣ ଆପଣଙ୍କ ମାଙ୍କ ପାଖକୁ ଏପରି ଅବସ୍ଥାରେ ଯିବେ? ଦୁର୍ଯ୍ୟୋଧନ କହିଲେ, ମାତାଙ୍କର ଏହା ହିଁ ଆଦେଶ ଅଟେ। ଶ୍ରୀକୃଷ୍ଣ କହିଲେ, ସେ ତ ଆପଣଙ୍କର ମା ଅଟନ୍ତି। ସେ ଅନେକ ଥର ଏପରି ଅବସ୍ଥାରେ ଆପଣଙ୍କୁ ନିଜର କୋଳରେ ଧରିଥିବେ, କାରଣ ଆପଣ ତାଙ୍କର ପୁତ୍ର ଅଟନ୍ତି। କିନ୍ତୁ ଆପଣ ତ ଏବେ ଏତେ ବଡ଼ ହେଇସାରିଛନ୍ତି। କେଉଁ ମଧ୍ୟ ପୁଅ ନିଜ ମାଙ୍କ ସମ୍ମୁଖକୁ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ଆଦୌ ଯିବ ନାହିଁ। ଯୁବରାଜ, ଭାରତ ବଂଶରେ ମଧ୍ୟ ଏହି ପରମ୍ପରା ନାହିଁ। ତାପରେ ଶ୍ରୀକୃଷ୍ଣ ପୁଣି ହସି ହସି କହିଲେ, ତୁମେ ତ ଭାରତ ବଂଶର ପରମ୍ପରା ପାଳନ କରିବା କେବେଠାରୁ ଛାଡ଼ି ହିଁ ଦେଇଛ। ଯାଅ ଯାଅ, ତୁମର ମାତା ତୁମର ପ୍ରତୀକ୍ଷା କରିଛନ୍ତି। ଏକଥା କହି ଶ୍ରୀକୃଷ୍ଣ ହସି ହସି ସେଠାରୁ ଚାଲିଗଲେ। ସେତେବେଳେ ଦୁର୍ଯ୍ୟୋଧନ ଟିକେ ଚିନ୍ତାରେ ପଡ଼ିଗଲେ। ତାପରେ ସେ ନିଜର ଗୁପ୍ତାଙ୍ଗକୁ କଦଳୀ ପତ୍ର ମାଧ୍ୟମରେ ଲୁଚାଇକି ମାତା ଗାନ୍ଧାରୀଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ କହିଲେ, ମାତା, ମୁଁ ସ୍ନାନ କରିକି ଆସିଗଲି। ସେତେବେଳେ ଗାନ୍ଧାରୀ କହିଲେ, ମୁଁ କ୍ଷଣିକ ପାଇଁ ନିଜର ଆଖିରେ ବନ୍ଧାଯାଇଥିବା ଏହି ପଟିକୁ ଖୋଲିବାକୁ ଯାଉଛି। ମୁଁ ତ ତୁମର ଭାଇମାନଙ୍କୁ ଦେଖିନାହିଁ, କିନ୍ତୁ ଆଜି ମୁଁ ତୁମକୁ ଦେଖିବି ପୁତ୍ର। ଏପରି କହି ମାତା ଗାନ୍ଧାରୀ ନିଜର ଆଖିର ପଟିକୁ ଖୋଲି ଦୁର୍ଯ୍ୟୋଧନକୁ ଦେଖିଲେ। ସେତେବେଳେ ତାଙ୍କ ଆଖିରୁ ଜ୍ୟୋତି ବାହାରି ଦୁର୍ଯ୍ୟୋଧନଙ୍କର ସମ୍ପୂର୍ଣ୍ଣ ଶରୀର ଉପରେ ପଡ଼ିଲା। ମାତା ଗାନ୍ଧାରୀ ଦେଖିଲେ କି ଦୁର୍ଯ୍ୟୋଧନ ନିଜର ଗୁପ୍ତାଙ୍ଗକୁ ଲୁଚେଇକି ଧରିଛନ୍ତି। ସେତେବେଳେ ସେ କହିଲେ, ତୁମେ ଏ କ'ଣ କଲ ପୁତ୍ର? ଦୁର୍ଯ୍ୟୋଧନ କହିଲେ, ମୁଁ ଆପଣଙ୍କ ସମ୍ମୁଖକୁ ନଗ୍ନ ଭାବରେ କେମିତି ଆସିଥାନ୍ତି? ସେତେବେଳେ ଗାନ୍ଧାରୀ କହିଲେ, କିନ୍ତୁ ମୁଁ ତ ତୁମକୁ ଏହା ହିଁ ଆଦେଶ ଦେଇଥିଲି। ସେ ଦୁଃଖୀ ହେଇକି ପୁଣି ଥରେ ନିଜ ଆଖିର ପଟିକୁ ନିଜ ଆଖିରେ ବାନ୍ଧିଦେଲେ ଆଉ କହିଲେ, ତୁମ ଶରୀରର ସେହି ଭାଗ ଯାହା ଉପରେ ମୋର ଦୃଷ୍ଟି ପଡ଼ିପାରିଲା ନାହିଁ, ତାହା ଦୁର୍ବଳ ହେଇକି ରହିଗଲା। ତୁମର ଅନ୍ୟ ସମସ୍ତ ଅଂଶ ବଜ୍ର ସମାନ ପାଲଟିଗଲା। ଯଦି ତୁମେ ବଡ଼ମାନଙ୍କର ଆଦେଶକୁ ମାନିବାର ପରମ୍ପରା ଭୁଲି ନଥାନ୍ତ, ତାହେଲେ ତୁମେ ଆଜି ଅଜେୟ ହେଇଥାନ୍ତ ପୁତ୍ର। ଏହା ଶୁଣି ଦୁର୍ଯ୍ୟୋଧନ କହିଲେ, ତାହେଲେ ମୁଁ କଦଳୀପତ୍ରକୁ ବର୍ତ୍ତମାନ ବାହାର କରିଦେଉଛି ମା। ଗାନ୍ଧାରୀ କହିଲେ, ପୁତ୍ର, ମୁଁ କୌଣସି ମାୟାବୀ ନୁହଁ। ମୁଁ ମୋର ସେହି ଦୃଷ୍ଟିରେ ନିଜର ସମସ୍ତ ଭକ୍ତି, ନିଜର ସତୀତ୍ୱ, ନିଜର ମମତା ଏବଂ ସବୁ ଶକ୍ତିକୁ ଏକାଠି କରିଦେଇଥିଲି। ସେତେବେଳେ ଅହଙ୍କାରରେ ପୂର୍ଣ୍ଣ ଦୁର୍ଯ୍ୟୋଧନ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ ମାତାଶ୍ରୀ, ମୁଁ କାଲି ଭୀମ ସହିତ ଗଦାଯୁଦ୍ଧ ହିଁ କରିବି ଏବଂ ଗଦାଯୁଦ୍ଧର ନିୟମ ଅନୁସାରେ କମର ତଳେ ପ୍ରହାର କରିବା ବର୍ଜିତ ଅଟେ। କାଲି ମୁଁ ତାକୁ ଏତେ ମାରିବି, ଏତେ ମାରିବି କି ସେ ବୀରଗତିକୁ ପ୍ରାପ୍ତ ହେବ। ଏହି ଯୁଦ୍ଧର ପରିଣାମ ତେଣିକି ଯାହା ହେବ ଦେଖାଯିବ। କିନ୍ତୁ 18 ଦିନ ଭୀମ ଦୁର୍ଯ୍ୟୋଧନର ଜଙ୍ଘ ଉପରେ ପ୍ରହାର କରିକି ତାର ଜଙ୍ଘକୁ ଓପାଡ଼ି ଦେଲା ଆଉ ତାର ବଦ୍ଧ ମଧ୍ୟ କରିଦେଲେ। ଏହା ସହିତ କୌରବମାନଙ୍କର ବଂଶର ସମୂଳ ବିନାଶ ମଧ୍ୟ ହେଇଗଲା। ଦର୍ଶକ ବନ୍ଧୁ, ଆଶା କରୁଛି ମହାଭାରତର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ହଁ, ଏହା ସହିତ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।